ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଜାତୀୟ ବିଜ୍ଞାନ ଦିବସ ଉପରେ ଓଡ଼ିଆ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଫେବୃଆରୀ 28 ତାରିଖ। ପ୍ରତିବର୍ଷ ଆଜିର ଦିନକୁ ଆମେ ଜାତୀୟ ବିଜ୍ଞାନ ଦିବସ ଭାବରେ ପାଳନ କରି ଆସୁଛେ। 1928 ମସିହା ଆଜିର ଦିନରେ ଭାରତର ସୁନାମଧନ୍ୟ ବୈଜ୍ଞାନିକ ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ ଖଣ୍ଡିଏ ଦର୍ପଣ, ଗୋଟିଏ ଲେନ୍ସ, ଗୋଟିଏ ରଙ୍ଗଛଣା କାଚ, ଗୋଟିଏ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ରମଣ ପ୍ରଭାବର ଆବିଷ୍କାର କରିଥିଲେ। ତାଙ୍କର ଏହି ଆବିଷ୍କାର ପାଇଁ ସେ ପ୍ରଥମ ଭାରତୀୟ ଏବଂ ପ୍ରଥମ ଏସୀୟ ବ୍ୟକ୍ତି ଭାବରେ 1930 ମସିହାରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ପରେ ସେ 1954ରେ ପ୍ରଥମ ଭାରତରତ୍ନ ପୁରସ୍କାର ଏବଂ 1958ରେ ରୁଷିଆର ସର୍ବଶ୍ରେଷ୍ଠ ଲେନିନ୍ ଶାନ୍ତି ପୁରସ୍କାର ପାଇଥିଲେ। ଭାରତର ଏହି ମହାନ ବ୍ୟକ୍ତିଙ୍କ ସ୍ମାରକୀକୁ ମନେ ରଖିବା ସହ ମନୁଷ୍ୟର ଦୈନନ୍ଦିନ ଜୀବନରେ ବିଜ୍ଞାନର କେତେ ଯେ ଆବଶ୍ୟକତା ରହିଛି, ଏହା ସମସ୍ତଙ୍କୁ ସଚେତନ କରିବା ପାଇଁ ଏହି ଦିବସକୁ ପାଳନ କରାଯାଉଛି। ତେଣୁ ଆଜିର ଏହି ବିଜ୍ଞାନ ଦିବସକୁ ସାଦର ଅଭିନନ୍ଦନ ଜଣାଇବା ସହ ମୁଁ ଏଠାରେ ଉପସ୍ଥିତ ସମସ୍ତ ବ୍ୟକ୍ତିଙ୍କୁ ବିଜ୍ଞାନ ବଳରେ ସତ୍ୟ, ଧର୍ମ, ଶାନ୍ତି ଓ ପ୍ରେମର ପ୍ରତିଷ୍ଠା କରିବା ପାଇଁ ଆହ୍ୱାନ କରୁଛି। ବିଶ୍ୱବାସୀଙ୍କ କଲ୍ୟାଣ ପାଇଁ ବିଜ୍ଞାନ ସର୍ବଦା କାର୍ଯ୍ୟ କରୁ, ଏତିକି ଆଶା ରଖି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅ। ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅ।